ରାଜ୍ୟରୁ ପୁଣି ଥରେ ବଡ଼ ଧରଣର ଜିଏସ୍ଟି ଠକେଇ ରାକେଟ୍ର ପର୍ଦ୍ଦାଫାଶ। ଧରାପଡ଼ିଲା 510 କୋଟି ଟଙ୍କାର ଠକେଇ। କିଙ୍ଗପିନ୍କୁ ଗିରଫ କରାଯାଇଛି। ତା ନାଁ ସନ୍ଦୀପ ମହାନ୍ତି। 510 କୋଟି 28 ଲକ୍ଷ ଟଙ୍କା ଫେକ୍ ଇନଭଏସ୍ ଜରିଆରେ ସେ ଠକେଇ କରିଛି। ମାଷ୍ଟର ମାଇଣ୍ଡ ସନ୍ଦୀପଙ୍କ ସହ ଆଉ କିଛି ଲୋକଙ୍କ ସମ୍ପୃକ୍ତି ରହିଛି। ସେମାନେ ଏବେ ବି ଫେରାର। 22ଟି ମିଛ କମ୍ପାନୀ ନାଁରେ ହୋଇଛି ଏହି ଠକେଇ। ଗୋଟିଏ ମାମଲାରେ ସନ୍ଦୀପ ଜିନିଷ କିଣିଥିବା କହି 166 କୋଟି ଫେକ୍ ଇନଭଏସ୍ ଜରିଆରେ 27 କୋଟି ଟଙ୍କାର ଟିକସ ଠକି ନେଇଛି। ସେହିପରି ଆଉ ଗୋଟିଏ ମାମଲାରେ 344 କୋଟି ଟଙ୍କାର ଫେକ୍ ଇନଭଏସ୍ ଜରିଆରେ 61 କୋଟି 79 ଲକ୍ଷ ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ନିଆଯାଇଛି।
ଥିଲା, ତା ନାଁ ହେଲା ଶ୍ରୀ ସନ୍ଦୀପ ମହାନ୍ତି। ତାକୁ ଗଲା କାଲି 9ଟା ବେଳେ ରାତ୍ରିରେ ବାଲିଅନ୍ତା ଏରିଆ ଭୁବନେଶ୍ୱରରୁ ତାକୁ ଆରେଷ୍ଟ କରାହେଇଛି ଆଉ ତାକୁ ରାତ୍ରିରେ ଫରୱାର୍ଡ କରାହେଇଛି। ଇଏ ଯେ ମହାନ୍ତି ବାବୁ ଅଛନ୍ତି, ସେ ଫେକ୍ ଇନଭଏସ୍ ଗୋଟେ ରାକେଟ୍ 22ଟା ଡିଲରରେ 510 କୋଟି ଟଙ୍କାର ଫେକ୍ ଇନଭଏସ୍, ସେଲ୍ ପରଚେଜର ଫେକ୍ ଇନଭଏସ୍ ସେମାନେ ସେ କରିବାର ମାଷ୍ଟର ମାଇଣ୍ଡ ଥିଲେ। ଆଉ ଗଭର୍ଣ୍ଣମେଣ୍ଟକୁ 166 କ୍ରୋରର ଫେକ୍ ଇନଭଏସ୍ ମାଧ୍ୟମରେ ପରଚେଜ ଦେଖାଇଥିଲେ ଆଉ 27 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ କରିଥିଲେ। ଆଉ ତା ସାଙ୍ଗରେ 344 କୋଟି ଟଙ୍କାର ଫେକ୍ ଇନଭଏସ୍ ମାଧ୍ୟମରେ ଜିନିଷ ବିକ୍ରି କରିବା ଦେଖାଇଥିଲେ, 61 କ୍ରୋର ଟ୍ୟାକ୍ସକୁ ପାସ୍ ଅନ୍ କରିଥିଲେ। ତ ଏତେ ଆମର ଲସ୍ ଷ୍ଟେଟ୍ ଏକ୍ସଚେକର ପାଇଁ ହେଇଛି ଆଉ ଟୋଟାଲ ଫେକ୍ ଇନଭଏସ୍ ଜେନେରେଟ୍ ହେଇଛି 510 କୋଟି ଟଙ୍କାର।
ତଦନ୍ତ ବେଳେ ଜିଏସ୍ଟି ଠକେଇର ସାଂଘାତିକ ସତ ସାମ୍ନାକୁ ଆସିଛି। ସନ୍ଦୀପ ନିଜ ଏଜେଣ୍ଟ ଜରିଆରେ ବେକାର ଯୁବକ, ଚାଷୀ, ଗୃହିଣୀ, ଡ୍ରାଇଭରଙ୍କ ପାଖରୁ ଆଧାର card, PAN card, photo, bank passbook ଭଳି ପରିଚୟ ପ୍ରମାଣପତ୍ର ଆଦାୟ କରୁଥିଲେ। ଲୋକଙ୍କୁ ନିଯୁକ୍ତି, ଋଣ କିମ୍ବା ମାସିକ ଆୟ ଭଳି ଲୋଭ ଦେଖାଉଥିଲେ। ଏହାପରେ ପ୍ରମାଣପତ୍ରକୁ ଜାଲ କରି ଫେକ୍ ଫାର୍ମ କରି ଟିକସ ଫାଙ୍କୁଥିଲେ ଦୁର୍ବୃତ୍ତ। ଯୋଜନାବଦ୍ଧ ଭାବରେ ଏଭଳି ଠକେଇ ଚଳାଇଥିଲେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ମହାନ୍ତି। ଏମାନେ ଦେବଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ରାଉରକେଲା, ଜଗତସିଂହପୁର, ଢେଙ୍କାନାଳ, ଭୁବନେଶ୍ୱର, କଟକ, ପୁରୀ ଆଦି ଅଞ୍ଚଳରେ ଚଳାଇଥିଲେ ନିଜର ର୍ୟାକେଟ୍। 2019-20, 2020-21 ଆର୍ଥିକ ବର୍ଷର ଏବେ ସୁଦ୍ଧା 17 ଜଣଙ୍କୁ ଗିରଫ କରିଛି ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ମୋଟ 5210 କୋଟି ଟଙ୍କାର ଜିଏସ୍ଟି ଜାଲିଆତିକୁ ଧରିଛି ଏହି ବିଭାଗ, ଯେଉଁଥିରେ 970 କୋଟି ଟଙ୍କା ଠକେଇ ହୋଇଛି। ଏ ଦୁଇଟି ଆର୍ଥିକ ବର୍ଷରେ 19,539 ବ୍ୟବସାୟିକ ପ୍ରତିଷ୍ଠାନର ପଞ୍ଜୀକରଣକୁ ବାତିଲ କରାଯାଇଛି।